ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଯେତେ ବି ଆମର ଓଡ଼ିଶାବାସୀ ଅଛନ୍, ସମସ୍ତଙ୍କୁ ନୀଲମଣି ବଗର୍ତ୍ତିର ପ୍ୟାର ଭରା ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲସେ ହେଲେ ମୋର ଆଶା ବିଶ୍ୱାସ। ଆଉ ସବୁବେଲେ ଏନ୍ତା ଭଲସେ ଥାଉନ୍, ସମସ୍ତଙ୍କର ନେ ମିଶି ଗୁଲିକି ଥାଉନ୍, ପରିବାର ହସି ଖୁସିକି ଥାଉନ୍। ଆଉ ଗଲା ରାତି ଯେନେ ଥିନୁ ଆପଣମାନଙ୍କୁ ଅପଡେଟ୍ ଦେଇ ସାରିଛୁଁ। ଆଉ ଯେନ୍ ଜାଗାରେ ବି ଥିନୁ ସେନେ ବହୁତ ମଜା ଲାଗଲା, ବହୁତ ଏନ୍ଜୟ ଲାଗଲା। ଆଉ ବହୁତ ମାନେ ଯେନ୍ ଭଉଣୀମାନେ ନେଇଥିଲେ ଆମର ଭାଜୁତିଆ ଉପଲକ୍ଷେ, ସେମାନେ ବି ମାନେ ବହୁତ ଖୁସି ହିସାବରେ ପ୍ରୋଗ୍ରାମ ଦେଖିଲେ, ତାଙ୍କର ଯାହା ବି ଚର୍ଚ୍ଚା ବର୍ଚ୍ଚା କଲେ ବହୁତ ବଢ଼ିଆ ଲାଗଲା। ଆଉ କାଲି ଯେନ୍ଟାକି ମାନେ ଆମ ଆଗ ଫିତା କଟା ହେଲା, ତାରପରେ ପ୍ରୋଗ୍ରାମ ଷ୍ଟାର୍ଟିଂ ହେଲା, ସେଟା ବି ଆମର ନୀଲଦୂତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ମାନେ ସେଟା ବି ଛଡ଼ା ହେଇଛେ, ସେଟା ବି ଦେଖିପାରବେ। ଆଉ ତ ଆଜି ଯେନ୍ଟାକି ଯାଉଛୁଁ, ଆପଣମାନଙ୍କୁ କହିଦଉଛେଁ, ଯେନ୍ଟାକି ଆମର ପାଟନାଗଡ଼ ସୁନାମୁଦି ପାଖେ ଅଛେ, ଯେନ୍ଟାକି କେନ୍ ଗାଁ କି? ଡିଆଁ ଡୁମେର୍। ଆଉ ସେ ଗାଁକେ ଆସି ଆଜି ଆସୁନ୍। ଆଉ ଯେତେ ବି ପାଖେ ଆଖେ ଦର୍ଶକ ବନ୍ଧୁମାନେ ଅଛନ୍, ପାଟନାଗଡ଼ ଏରିଆ, ସୁନାମୁଦି ଏରିଆ, ମାନେ ସଭେ ପ୍ୟାର ଭରା ହିସାବରେ ମଜା ମସ୍ତିଟେ କର୍ମା, ଏନ୍ଜୟ କର୍ମା। ଆଉ ଆପଣମାନଙ୍କର ଲାଗି ଆପଣମାନେ ମାନେ ଦେଖୁଛନ୍ ଆମର ଚ୍ୟାନେଲ୍ରେ, ଆମକୁ ମାନେ ପବ୍ଲିକ୍ ଦେଖବାର୍ ଲାଗି ଚେଷ୍ଟା କରୁଛନ୍ ବୋଲି ଆମେ ଯାଉଛୁଁ ଆପଣମାନଙ୍କର ପାଖେ। ଦିନ ଦିନ ରାତ ରାତ ଉସିନ୍ଦ୍ରା ରହିକିରି ଦେଖୁନ୍, ଆଜି ଏତେ ବେଲେ ତକ୍ ବି ମାନେ ଆଖି ଝୁମରା ନାଇଁ। ଯେତେ ଉସିନ୍ଦ୍ରା ରହିଲେ ବି ମାନେ ଆପଣମାନଙ୍କର ଭଲ ପାଇବା ଦେଇଛନ୍, ଆପଣମାନଙ୍କର ଆଗ୍ରହ ଗହକି ଅଛେ ବୋଲିକି ସେଥିଲାଗି ଆମର ନିଦ ବି ମାରିକିରି ଝୁମରା ବି ଆମର ଆଖିରେ ନାଇଁ ପଡ଼ବାର୍। ଆଉ ବହୁତ ଲମ୍ବା ଲମ୍ବା ପ୍ରୋଗ୍ରାମ ମାନେ ଆପଣମାନଙ୍କର ଲାଗି ଯାଇପାରୁଛୁଁ। ଆର୍ ଆଜି ଆସୁନ୍, ଗୋଟେ ଦିନ ବାଧ୍ୟ ବିତାମା। ଆଉ ଅଧିକା କାଣା କହେମି ତ, ଏନ୍ତା କାଲକେ ଯେନ୍କେ ଯିମୁ ଆପଣମାନଙ୍କୁ ଅପଡେଟ୍ ବାଧ୍ୟ ଦେମୁ। ଆଉ ଆମର ବଙ୍ଗାଳୀ ଭାଇ କାଣା କହିବେ ଦିପଦ ତ ବାଧ୍ୟ ଶୁନମା। ଦେଖୁନ୍, ଏଇଟା ତ ବହୁତ ଗରମ ହେଲାନ ଆଜ୍ଞା। ଆଉ ଦେଖୁନ୍ ଆପଣମାନେ, ଗରମ ହଉଛେ, ଏଇଟା ଖୁଲା ବଡ଼ିରେ ଅଛୁ, ଜାଣିପାରୁଥିବେ। ଆଉ କାହାକେ ଆମର ବଙ୍ଗାଳୀ ଭାଇ ପାଖେ ଯିମା, ସେ ଭାଇ କାଣା କହିବେ ଦେଖମା।
ଠିକ୍ ଅଛି ଆଜ୍ଞା, ନମସ୍କାର ହୋ। ଆଜି ସୁନାମଦି ପାଖକେ ଗଲା ନା, ଠିକ୍ ଅଛି। ଯାହା ବି ପାଟନା ଏରିଆରେ ହେଲା ନା, ଭାଇମାନେ ବଙ୍ଗାଳୀକେ ଯେତେ ପ୍ୟାର ଦେଲା ନା, ଭଲ ପାଇଲା ନା, ବଙ୍ଗାଳୀ ଫ୍ରେଣ୍ଡ ମାନେ ବି ଆସିଲା ନା, ଦକ୍ଷିଣକାଳୀ ଫ୍ରେଣ୍ଡ ମାନେ ବି ଆସିଲା ନା, ସବୁ ନି ଭୁଲିଲା ନା ରେ ଭାଇ। ଠିକ୍ ଅଛି, ଆସିଲା ନା। ଆଜି ଦୁସରା ମାହୋଲରେ ଟିକେ ଟାର୍ଗେଟ ପାର୍ଟି ରହିଲା ନା, ଦେଖ ଖୁଲା ବଡ଼ିରେ ରହିଲା ନା, ଟିକେ ନମସ୍କାର, ଗୁଡ୍ ବାଏ।
ହଉ, ଠିକ୍ ଅଛେ। ତାରପରେ ପରେ ଯେନ୍ଟାକି ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ମନ ପସନ୍ଦର ଯେନ୍ଟାକି ମାନେ ଦେଖି ଆନୁଛନ୍, ମାନେ ଦୀର୍ଘ 2-3 ବର୍ଷ ହେଲାନ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆପଣମାନଙ୍କର ଆଦରର ଚରଣ ବାଣୀ ବୋଲେ ଆପଣମାନେ ଜାଣିପାରୁଥିବେ। ଆଉ ସେ ଭାଇ ପାଖେ ଯିମା, କାଣା କହିବେ ଦେଖମା।
ନମସ୍କାର ଆଜ୍ଞା।
କେତେ ଟଙ୍କା?
ଆଉ ଯେତେ ବି ଆମର୍ ଦକ୍ଷିଣକାଳୀ ଟାର୍ଗେଟର ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଆଜି ଆମେ ପ୍ରୋଗ୍ରାମ ଅଛି ମାନେ ପାଟନାଗଡ଼ ପାଖେ, ଆମର ସୁନାମୁଦି ପାଖେ ଆଉ ଡିହାଁ ଡୁମେର ଯେନ୍ଟାକି ଆଉ ସେଇ ଗାଁକେ ଯେତେ ବି ଆମର ପାଟନାଗଡ଼ର କିମ୍ବା ଆମର ସୁନାମୁଦିର ଆଖର ପାଖର କିମ୍ବା ଆମର ବଲାଙ୍ଗୀରରୁ ବି ତ ପାଖ ହେବା, ବଲାଙ୍ଗୀରର ବି ଯେତେ ତାମାନେ ଫ୍ରେଣ୍ଡ ମାନେ ଅଛନ୍ ଆମର ଦକ୍ଷିଣକାଳୀ ଟାର୍ଗେଟର ଡଣ୍ଡର, ଆଉ ସେ ଦର୍ଶକମାନେ ଆସୁନ୍, ଆଜି ତାମାନେ ଏନ୍ଜୟ କର୍ମା, ପ୍ରୋଗ୍ରାମଟା ଉପଭୋଗ କରି କରି ବହୁତ ମଜାମସ୍ତି କର୍ମା। ଆପଣମାନେ ତ ଜାଣିଥିବେ ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ବୋଲେ କେତେ ତାମାନେ ଇହାଦେ ବର୍ତ୍ତମାନ ହିଟ୍ ଅଛି, ଆଉ ହିଟ୍ କାଣା ସୁପର ହିଟ୍ ବି ଅଛି। ଆଉ ଏତ୍କି କହେବାର୍ ଲାଗି ଚାହୁଁଛେ ଯେ ଦର୍ଶକ ବନ୍ଧୁ ଯେତେ ବି ଅଛନ୍, ଆପଣମାନେ ସବୁବେଲେ ସୁଯୋଗ ନାଇଁ ପାଇପାର, କାହିଁଲାଗି କି ଆମର ବେଶୀ ଦୁରିଆ ଦୁରିଆ ପ୍ରୋଗ୍ରାମ ହଉଛେ, ସେଥିଲାଗି ଆଜି ଆମର ବଲାଙ୍ଗୀର ପାଖେ ପ୍ରୋଗ୍ରାମ ଅଛି। ଆଉ ଯେତେ ବି ଅଛନ୍ ଦର୍ଶକ ବନ୍ଧୁ ସମସ୍ତେ ଆସୁନ୍, ପ୍ରୋଗ୍ରାମକେ ଉପଭୋଗ କର୍ମା ଆଉ ଦେଖମା। ଆର୍ ବେଶୀ କିଛି ନାଇଁ କହେ, ମୁଇଁ ଏତ୍କି କହିକିରି ଯେନ୍ଟାକି ଆମର୍ ଯଶବନ୍ତ ଆଜ୍ଞା ସେ ସାର୍ଙ୍କର ପାସ୍କିଟା ଯାଉଛୁଁ, ସେ ଦର୍ଶକଙ୍କୁ କାଣା ଦୁଇ ପଦ କହିବେ ଯେ ଟିକେ ଶୁଣମା।
ସମସ୍ତଙ୍କୁ ମୋର ନମସ୍କାର କିମ୍ବା ସାନ ଭାଇମାନଙ୍କୁ ମୋର ଭଲ ପାଇବାର ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଯେତ୍କି ବି ଗୁରୁଜନମାନେ ଅଛନ୍, ଭଲ ପାଉଛନ୍, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆଉ ସବୁବେଲେ ଏନ୍ତା ଭଲ ପାଉଥାଉନ୍। କାଲି ତ ଆମେ ଗଲା ରାତି ଯେନେ ଥିଲୁ ଆପଣମାନଙ୍କୁ ଅପଡେଟ୍ ଦେଇ ସାରିଛୁ। ଆଉ ଆଜି ଆମର ପାଟନାଗଡ଼ ପାଖେ ଯେନ୍ଟାକି ସୁନାମୁଦି ଆମର ଡିଆଁ ଡୁମେର୍ ସେ ପାଖେ ଅଛେ ପ୍ରୋଗ୍ରାମ, ସେ ଗାଁରେ ଡିଆଁ ଡୁମେର୍ ଅଛେ ପ୍ରୋଗ୍ରାମ। ଆଉ ଯିଏ ଆସୁନ୍ ଦର୍ଶକ ବନ୍ଧୁମାନେ, ପ୍ରୋଗ୍ରାମ ଦେଖମା, ଏନ୍ଜୟ କର୍ମା, ବହୁତ ବଢ଼ିଆ ଲାଗ୍ବା ଆଉ ଭଲ ଲାଗ୍ବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ସମସ୍ତେ ଆସୁନ୍। ବାକି ମୋର୍ ଭାଇ ଏଇଟା କେତେ ଦିନ ହେଲା ମୋର୍ ପାଖେ ଅଛି, ବହୁତ ବଢ଼ିଆ ଲାଗୁଛି, ମାନେ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି। ଭାଇ, ମୁଇଁ ଗୋଟେ କଥାଟେ କହୁଛି, ସେ ନାଇଁ ବୋଲୁଛି, ଖାଲି ମଜାକରେ କହୁଛି ଏଇଟା, କିଛି ନାଇଁ। ମାନେ ଆମର ବହୁତ ହସି ମଜାକ ଲାଗ୍ସି ସେ ଭାଇ ସାଙ୍ଗେ ଆମେ ପ୍ୟାର କରା। ତ ଆଉ କାଣା କହେମି, ଏତ୍କି।
ତ ମୁଇଁ କେବେ ତ ଏନ୍ତା ଗୀତ ନାଇଁ ଗାଁ, ଜାଣିଛନ୍ ଆପଣମାନେ। ତାମାନେ ଆବାଜ ବି ଖରାପ ଅଛି, ମୁଇଁ ଖାସୁଛି ବି, ତାମାନେ ପ୍ରୋଗ୍ରାମରେ ବି ଖାସି କଣ୍ଟ୍ରୋଲ ନାଇଁ କରି ହେବାର୍, ପେଟ ଗରମ, ସବୁବେଲେ ଖାନା ପିନା ପ୍ରୋବ୍ଲେମ୍ ଲାଗେ, ଖାସି ବାହାରି ପଡ଼ୁଛେ। ତ ମୁଇଁ ଆଜି ଚାହୁଁଛେ ଛୋଟିଆ ପଦେ ଗୋଟେ ଗୀତର ମୁଖଡ଼ାଟେ ଗାଇକରି ଏନ୍ତା ଶୁଣାବାର୍ ଲାଗି ଦର୍ଶକ ବନ୍ଧୁ। ଆଉ ଭୁଲ ହେଲେ ବି କହିବେ କମେଣ୍ଟ ଦ୍ୱାରା, ଖରାପ ହେଲେ ବି କହିବେ, ଆଉ ଭଲ୍ ହେଲେ ବି କମେଣ୍ଟ ଦ୍ୱାରା ଜଣାବେ, ଠିକ୍ ଅଛି। ତ ସେ ଗୀତକୁ ମୁଇଁ ଗାଇକରି ଆପଣମାନଙ୍କୁ ଶୁଣେଇ ଦେଉଛି।
ଲେକିନ୍ କମେଣ୍ଟ କରବାଟା ନାଇଁ ଭୁଲବେ ଦର୍ଶକ ବନ୍ଧୁ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ସେ ଗୀତଟା ମୁଇଁ ଗାଇକରି ଆପଣମାନଙ୍କୁ ଶୁଣେଇ ଦେଉଛେ। ଆଉ ଭଲ୍ ହେବା କି ଖରାପ ହେବା ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଏନ୍ତା କିଛି ଆଗକେ ବି ନାଇଁ, ସେ ଖାଲି ମୁଖଡ଼ା ଜଷ୍ଟ ଟିକେ ଖାଲି ଶୁଣେଇଦେମି। କାଇଲେ ଟାଇମ୍ ହେଇ ଆସିଲାନ, ବେଶୀ ବି ତାମାନେ କଥାବାର୍ତ୍ତା ନାଇଁ କହୁଁ, ଭିଡ଼ିଓଟାକେ ବି ଆମେ ଆଗକେ ନେବାର୍ ଲାଗି ଆଜି ଚେଷ୍ଟା ନାଇଁ କରବା। କାଇଲେ ଟାଇମ୍ ହେଇ ଆସିଲାନ, ଅପଲୋଡ଼ ହେବାର୍ ଲାଗି ବି ଟାଇମ୍ ଲାଗ୍ବା। ତ ଠିକ୍ ଅଛି, ସେ ଗୀତ ଶୁଣିବ ଦର୍ଶକ ବନ୍ଧୁ।
ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧକ୍ ଧକ୍ କରୁଛେ ମୋର୍ ଛାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧକ୍ ଧକ୍ କରୁଛେ ମୋର୍ ଛାତି। ଇ ରସିଆ ପିଲାକୁ ଦେଖି ଗୋ ମାମୁଁ, ଦେହି ମୋର୍ ଧରିଛେ ଗୋ ତାତି। 16 ବୟସୀ ମୁଇଁ ଗଜରା ଖସି, 16 ବୟସୀ ମୁଇଁ ଗଜରା ଖସି। ମୁଇଁ ତ ଜୁଇ ଯାଇ ଘେନା ରସମାଲତୀ, ଧକ୍ ଧକ୍ କରୁଛେ ମୋର୍ ଛାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଦୁଲୁ ଦୁଲୁ ଦୁଲକୁଛେ ମୋର୍ ଛାତି।
ତ ଠିକ୍ ଅଛେ ଦର୍ଶକ ବନ୍ଧୁ ମାନେ, ଆବାଜ ପୁରା ବହୁତ ଖରାପ ଅଛେ, ଖାଁସି ହଉଛେ, ଠଟି ମୋର୍ ପୁରା ବସି ଯାଇଛେ। ଆଉ ଆଜି ତ ପ୍ରୋଗ୍ରାମ ଯାଉଛେ ଆମର, ଯେନ୍ଟା କି କହି ସାରିଲୁନୁ ଆପଣମାନଙ୍କୁ।
ଡିହାଁ ଡୁମେର୍।
ହଁ, ତ ପ୍ରୋଗ୍ରାମ କିଛି ତାମାନେ ଆବାଜର ଲାଗି ପ୍ରୋବ୍ଲେମ୍ ହେଲେ ମାଫ କରବେ, ଆଗରୁ ମୁଇଁ ସରି ମାଗୁଛେ ଦର୍ଶକ ବନ୍ଧୁମାନଙ୍କୁ। ତ ଏତ୍କିରେ ରହୁଛେ, ତାରପରେ ଯେନ୍ଟା କି ଆମର ସଡ଼ୁ ଘର ପାଖେ ଯାଉଛେ, ସେମାନେ ଏଣ୍ଡିଂ କରବେ, ଯେହେତୁ ଷ୍ଟାର୍ଟିଂ କରିଛନ୍ ଭିଡ଼ିଓ। ତ କାଣା କହିବେ ଫିର୍ ଦେଖମା, ତାଙ୍କର ପାଖେ ଫିର୍ ନେଇ ଯାଉଛେ।
ଆଉ ହଁ ଦର୍ଶକ ବନ୍ଧୁ, ଯାହା ବି ମାନେ ଯେନ୍ ମୁଖଡ଼ା ପଦେ ଗାଇଲେ, ମାନେ ରାଧା ଭୂମିକାର, ମାନେ ଢୁଲିଆକେ କହୁଛନ୍, ନେଇ ଛାଡ଼, ଆମର ଦୁଲକି ଯାଉଛେ ଛାତି। ଆର୍ ପ୍ରକୃତରେ ଯେହେତୁ ତ ଏ ଜାଗାନୁ ଆମେ ମାନେ ଆପଣମାନଙ୍କ ଲାଗି ପୁରୁଷ ହେଇଛୁ, କିନ୍ତୁ ଦିନ ବେଲା ତ ଏଇ ରାତିରେ ତ ମାନେ ବାଧ୍ୟ ନାରୀ ଅଭିନୟ କରବାର୍ ପଡ଼୍ସି, ଚରିତ୍ର କରବାର୍ ପଡ଼୍ସି। ଆଉ ସେଥିର୍ଲାଗି ଯେହେତୁ ଏକଲା ମାନେ ଅଚାନକ ଆମେ ପହଞ୍ଚି ପଡ଼ିଛୁଁ ତାକର୍ ନିକେ, ମାମୁଁ ନିକେ, ମାମୁଁକେ କୁହାଯାଉଛେ ସେଟା ଯେ ଆଉ ବାଧ୍ୟ ଦୁଲ ଦୁଲ କରସି ଛାତି।
ରାତି ହେଇଯାଇଛେ।
ଆଉ ସେତେବେଲେ ବି ଆପଣମାନେ ବି ଯଦି ଏନ୍ତା ନାରୀ ହିସାବରେ ଅଭିନୟ କରୁଥିବେ, ଆପଣମାନେ ବି ଜାଣିପାରୁଥିବେ ଗୋଟେ ନାରୀ ଗୋଟେ କାଣା ଆଉ ନାରୀ ଗୁଟର ମାନେ ଶକ୍ତି ବି କାଣା ଯେ ଆପଣମାନେ ଜାଣିପାରୁଥିବେ। ଆଉ ଅଧିକା କାଣା କହେମୁ, ଆଉ ଇ ଗୀତଟା ଭଲ୍ ଲାଗ୍ବା ମୋର ଆଶା ବିଶ୍ୱାସ, ଯେହେତୁ ମୁଖଡ଼ା ଟିକେ ଦେଇଛନ୍, ଆଗକେ ତ ତାର ଆହୁରି ଅଧିକା ଅଛେ। ଆଉ କାଣା ପଦେ କହେବେ ଆମର ସଡ଼ୁ, ଦେଖମା।
ଆଉ ଗୋଟେ କଥା ମୁଇଁ କହେବାର୍ ଲାଗି ଚାହୁଁଛେ ଦର୍ଶକ ବନ୍ଧୁମାନେ, ଯେ ଗୋଟେ ଆଜ୍ଞାଟେ କମେଣ୍ଟ କରିଥିଲେ କିମ୍ବା କହିଥିଲେ, ସେଟା ତ ମୁଇଁ କନଫର୍ମ ନାଇଁ କହେ କି ନାଁ ବି ମେନସନ୍ କରବାର୍ ଲାଗି ନାଇଁ ଚାହେଁବାର୍, ଯେ ଜଗତ ଜନନୀ ରାଧା, ତାଙ୍କୁ କେବେ ଅନ୍ଧାର ହେଇପାରବା କାଁ? ସେଟା ତାମାନେ ସତ୍ କଥା। ବାକି ଆମେ ଅଡ଼ିଏନ୍ସ ମାନଙ୍କୁ ଖୁସି କରବାର୍ ଲାଗି, ଦର୍ଶକମାନଙ୍କୁ ଖୁସି କରବାର୍ ଲାଗି କିଛିଟା ଜିନିଷ୍ ଆମେ ଯେହେତୁ ରଙ୍ଗମଞ୍ଚ କରୁଛୁଁ କିମ୍ବା ଆମେ ସେଇ ହିସାବରେ ଫେନ୍ସି ଟୋନ୍ କରବାର୍ ଲାଗି ଚେଷ୍ଟା କରୁଛୁଁ, ତ ତାଙ୍କର ମନକେ ମୋହିବାର୍ ଲାଗି କିମ୍ବା କିଛି ଆକର୍ଷିତ କରବାର୍ ଲାଗି ଆମେ କିଛିଟା ଜିନିଷ୍ ସେନେ ଏକ୍ସଟ୍ରା କରବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ସେ ଜିନିଷ୍ ଏକ୍ସଟ୍ରା କାମ ମାନେ ନାଇଁ କଲେ ସେ ଜିନିଷଟା ହେଇ ନାଇଁ ପାରେ। କାହିଁ ଲାଗି ଆମେ ସେ ଯଦି ଖାଲି ସେ ପଏଣ୍ଟ ମାନଙ୍କୁ ଦେଖମା ବୋଇଲେ ସେଟା ଭୁଲ ହେ ଦର୍ଶକ ବନ୍ଧୁମାନେ। ରାଧାକୃଷ୍ଣ କେତେବେଲେ ଡଣ ନାଚିଥିଲେ କାଁ? ତ ଷ୍ଟେଜରେ ଯେତେବେଲେ ଆମେ ପ୍ରୋଗ୍ରାମ କରୁଛୁଁ, ରାଧା ସେଇ ଜାଗାରେ ବସିଛନ୍ ଆଉ କୃଷ୍ଣ କହୁଛନ୍, "ମାଇ ଗୋ ଉଠ, ମାଇ ତମେ ଶୋଇଛ କାଁ କରି? ମୋର୍ ମାଇ କେନ ଅଛନ୍?" ଦୂତୀକେ ଡାକୁଛନ୍, ଦୂତୀ କେନ୍ ଜାଗାରେ ଅଛନ୍ କୃଷ୍ଣ ନାଇଁ ଜାନି କାଁ? ପେଣ୍ଟିଂ ପାଟରେ ଦୂତୀ ଇଆଡ଼େ ମେକଅପ୍ ହଉଛନ୍, ହେଲେ ଦୂତୀଙ୍କୁ ଡାକୁଛନ୍ କୃଷ୍ଣ, "ଦୂତୀ ତମେ କେନେ ଅଛ?" ଆମେ ତ ସେନ୍ତା ପ୍ରକାର କଥା। ତ ଆମେ କିଛିଟା ଜିନିଷ୍ ତାମାନେ ଏକ୍ସଟ୍ରା କରବାର୍ ଲାଗି ପଡ଼ୁଛେ, ତ ଅଡ଼ିଏନ୍ସମାନଙ୍କୁ ଖୁସି କରବାର୍ ଲାଗି। ତ ଆପଣମାନେ ନିଜେ ଟିକେ ଚିନ୍ତା କରୁନ୍। ଆଉ ଆପଣମାନଙ୍କୁ ମୁଇଁ ତାମାନେ ଅନୁରୋଧ କରି କହୁଛେଁ କିମ୍ବା ବିନମ୍ରତା ଇଟା ହିସାବରେ ମାନେ ନତମସ୍ତକ ହେଇକରି କହୁଛେଁ ଯେ କଳାକାରକେ କଳାକାର କେତେବେଲେ ଆଜ୍ଞା ଅହଙ୍କାର କରବାର୍ ଲାଗି ଚେଷ୍ଟା ନାଇଁ କରୁନ୍, ବୁଝିଲେ କି ନାଇଁ? ମୁଇଁ ନାଁ ମେନସନ୍ କରବାର୍ ଲାଗି ନାଇଁ ଚାହେଁବାର୍। କାହିଁ ଲାଗି ମୁଇଁ ସମସ୍ତଙ୍କୁ ଭାବସିଁ, ଜାନୁ ମନେ କରୁନ୍ ଯଦି ବି ଛୋଟ କଥା ଗୋଟେ, ମାନେ ଛୋଟ ଲୋକର୍ନୁ ବି ଗୁଟେ ତାମାନେ ଭଲ୍ କଥା ଗୁଟେ ଆମେ ଯଦି ଶିକ୍ଷା କରି ପାରଲା କି ଭଲ୍ କଥା ଗୁଟେ ଜାନି ପାରଲା, ତାଙ୍କୁ ମୁଇଁ ଗୁରୁ ବୋଲିକରି ମାନସି ଆଉ ଗୁରୁ ବୋଲିକରି ଚେଷ୍ଟା କରସି। ତ ତାମାନେ ଗୁରୁର ଅର୍ଥ କାଣା ଆପଣମାନେ ବୁଝିପାରିଥିବେ। ଗୁରୁ ଶବ୍ଦ ଗୁଣାତୀତମ୍, ଗୁରୁ ଶବ୍ଦ ରୂପବର୍ଜିତମ୍, ତ ତାର ଅର୍ଥ ମାନେ ଆପଣ ବୁଝିପାରିଥିବେ। ତ ସେନ୍ତା ପ୍ରକାର କଳାକାର କେନ୍ତା କରି ନିଜେ ଆମେ ଆମର୍ କ୍ଷେତ୍ରରେ ଯାଇକରି କଳା ପ୍ରଦର୍ଶନ କରି କରି ଅଡ଼ିଏନ୍ସ ମାନଙ୍କୁ ଖୁସି କରି ଆମେ କେନ୍ତା କରି ଆମର ପେଟ ପୋଷିକରି ଆମେ ନିଜେ କେନ୍ତା କରି ଆଗେଇ ଯିମା, ସେ ଚେଷ୍ଟା କରବାର୍ ଲାଗି ସେଇ ଜିନିଷ୍କେ ମେନଲି ଧ୍ୟାନ ଦଉନ୍। ଆଉ କିଏ କାଣା କଲା ସେଇ ଜିନିଷ୍କେ ଛାଡ଼ୁନ୍। ଯଦି ଆପଣମାନେ ବେଶୀ ଜାଣିଛନ୍ ବୋଇଲେ ମୁଇଁ ଆପଣମାନଙ୍କୁ ସେଲ୍ୟୁଟ୍ କରି କହୁଛେଁ କିମ୍ବା ଅନୁରୋଧ କରି କହୁଛେଁ, ଯଦି ଆପଣମାନେ ସେନୁ ଯଦି ଆପଣମାନଙ୍କର ଅଧିକା ଜ୍ଞାନ ଅଛେ ବୋଇଲେ ମୁଇଁ ଗୋଟେ ତାମାନେ ସେ କ୍ୟାରେକ୍ଟର ନିଭଉଛେଁ, ମୁଇଁ ଗୋଟେ ଏନ୍ତା କିଛି ନାଇଁ, ସେ ଆପଣମାନଙ୍କର ତାମାନେ ଶିକ୍ଷା ପାଇକରି ଆପଣମାନଙ୍କର ରୋଲ୍ ଦେଖିକରି ମୁଇଁ ତାମାନେ ସେଇ ହିସାବରେ ମୁଇଁ ଏବେ ବି ତାମାନେ ବିଦ୍ୟା ହଉଛେ ଅସରନ୍ତି ସମ୍ପଦ, ବିଦ୍ୟା କେତେବେଲେ ନାଇଁ ସରେ ଆଜ୍ଞା। ତ ସେଥିଲାଗି ଆମେ ଆମର କଳାକେ ନିଭଉଛୁଁ, ଦର୍ଶକ ବନ୍ଧୁମାନଙ୍କର ଲାଗି ଭଲ ପାଇବାର୍ ଲାଗି ଆମେ କିଛିଟା ଆଗକେ ଯାଉଛୁଁ, ଆମର କଳା କ୍ଷେତ୍ର ଦେଖାଉଛୁ, ଆମର ପେଟ ପୋଷବାର୍ ଲାଗି ଭଗବାନ ଯେହେତୁ ଗୋଟେ କଳା ଲାଇନ୍ ଦେଇଛନ୍। ତ ଆପଣମାନେ ଯଦି ବେଶୀ ଜାଣିଛନ୍ ବୋଲେ ଯିଏ ବି ଅଛନ୍ କି ଯିଏ ବି ଏନ୍ତା କମେଣ୍ଟ ମାରି କରୁଛନ୍ କି ଯିଏ ବି ଏନ୍ତା ତାମାନେ ଅବଜେକ୍ସନ୍ କରୁଛନ୍, ସେମାନେ ଆମକୁ ଶିକ୍ଷା ଦଉନ୍ ଯେ ବାବୁରେ ତୁଇ ଏଇଟା ଭୁଲ କଲୁ। ଆଉ ଏନ୍ତା ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ତାମାନେ ପଛେ କହିବାଟା ଭୁଲ ହେ, ସାମ୍ନା ସାମ୍ନି ଆସୁନ୍, ଫେସ୍ ଟୁ ଫେସ୍ ତାମାନେ ମୁକାବିଲା କରୁନ୍ କି ଯଦି ଆମର କୌଣସି ଭୁଲ ହଉଛି ତ ଆମକୁ ଶିକ୍ଷା ଦଉନ୍, ସେଟା ଆମେ ତାମାନେ ଖୁସିରେ ଗ୍ରହଣ କରମୁ ଆପଣଙ୍କର ଶିଷ୍ୟ ଭାବିକରି। ଆଉ ଏନ୍ତା କହିବାଟା, ପଛେ କହିବାଟା କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ କହିବାଟା କି କମେଣ୍ଟ କରି କରି କହିବାଟା, ଏଟା ଆପଣମାନଙ୍କର 100 ଟୁ 100% ଭୁଲ, ବୁଝିଲେ କି ନାଇଁ? ଆମେ ଯେହେତୁ ଗୋଟେ କଳାକାର ଏବେ ଆମେ ଆଗକେ ଚାଲିଛୁ, ତ ସେଟା ମୋର ଏତିକି କହିବାର ଥିଲା। ଯଦି ମୁଇଁ ଭୁଲ କହିଥିମି, ଆପଣମାନେ ଯଦି ଜ୍ଞାନୀ ହେଇଥିବେ ବୁଝିପାରିବେ, ଆଉ ଯଦି ଅଜ୍ଞାନୀ ପୁରୁଷ ହେଇଥିବେ ବୋଲେ ବୁଝି ନାଇଁ ପାରନ୍, ଖରାପ ଭାବବେ। ଏତିକିରେ ମୁଇଁ କହୁଛି, ଆଉ କାଣା କହିବି। ଆଉ କେତେବେଲେ କାହାକେ ଯିଏ ତାମାନେ ଖରାପ କଥାଟେ ବି କହୁ, ରାଗ ହେବାର୍ ଲାଗି କେତେବେଲେ ଚେଷ୍ଟା ନାଇଁ କରୁନ୍ ଆପଣମାନେ। ରାଗ ହଉଛେ ପରମ ଶତ୍ରୁ ମଣିଷର, ବୁଝିଲେ କି ନାଇଁ? ତ ଏତ୍କି କହିକରି ମୁଇଁ ରହୁଛେ। ଆଉ କାଣା ଭିଡ଼ିଓକେ ଆମେ ଏଣ୍ଡିଙ୍ଗ କରୁଛୁ। ବେଶ, ଫେର୍ ଏତ୍କି କହିବାର ଥିଲା ମୋର ଏତ୍କି, ଆଉ କାଣା କହିବି। ନମସ୍କାର, ଟାଟା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରୁଥିବେ, ନହେଲେ ଏଡ଼େ ବଡ଼ ଦୁନିଆରେ ମାନେ କୌଣସି ରାଧାକୃଷ୍ଣ ଏନ୍ତା ଗାଁ ଗାଁ ଯାଇକିରି ସହର ସହର ଗଲି ଗଲି କୁନ୍ଦି କୁନ୍ଦି ଯାଇକିରି କେନେ ପ୍ରୋଗ୍ରାମ୍ କରିଥିଲେ ଗାଁ ମାନେ ତାଙ୍କର ଜାଗାରେ କରିଥିଲେ, ସେ ହ୍ରାସ କରିଥିଲେ ସେଟା ହେଇପାରେ, ବାକି ଏନ୍ତା ଟଙ୍କା କମେଇଥିଲେ ଗାଁ ବାକି ନାଇଁ। ଆଜିକାଲି ଗୋଟେ ମାନେ ମଡ଼େଲ ଯୁଗ, ମାନେ ମଜାମସ୍ତି ନେଇକିରି କିଛିଟା ଜିନିଷ ପୁରାଣ ମାଧ୍ୟମରୁ ନେଇକିରି କେତେଟା ଜିନିଷ ଏକ୍ସଟ୍ରା ମିଶେଇକିରି ନାଇଁ କଲ ବେଲେ ମାନେ ଚଲି ନାଇଁ ପାର ଆର୍ ଲୋକଙ୍କୁ ଆକର୍ଷଣ ନାଇଁ କରିପାର। ଆଉ ହେନ୍ତା କିଛି ହେନ୍ତା ଖରାପ ନାଇଁ ଭାବବେ। ଆଉ ଯାହା ବି ଆମର ଭୁଲ ବକଟ ହଉଛେ, ଦର୍ଶକ ବନ୍ଧୁମାନେ ବାଧ୍ୟ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆଜି ଏତେ କହିକି ରହୁଛୁ, ଆପଣମାନଙ୍କୁ କାଲକେ ଅଧ୍ୟାୟରେ ବାଧ୍ୟ କେନ୍କେ ଯିମୁ, କାଣା କରମୁ, ବାଧ୍ୟ ଦେଖାମୁ। ସମସ୍ତଙ୍କୁ ଜୁହାର, ଜୟ ମା ଦକ୍ଷିଣକାଳୀ କି, ସୁରେଶ୍ୱରୀ କି।